ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଞ୍ଜଳି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଓଡ଼ିଶାର ଗୋଟିଏ ଟ୍ରାଡିସନାଲ୍ ବା ଅଥେଣ୍ଟିକ୍ ରେସିପି ବନାଇବା ପାଇଁ ଯାଉଛି, ଯାହାର ନାଁ ହେଉଛି କଦଳୀ ମଞ୍ଜା ରାଇ ବା ବେସର। ଏହି କଦଳୀ ମଞ୍ଜା ରାଇ ବନାଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟିଏ ଛୋଟ ପିସ୍ କଦଳୀ ମଞ୍ଜା। ଏହାପରେ କଦଳୀ ମଞ୍ଜାକୁ ଏହିପରି ଗୋଲ ଗୋଲ କରି କାଟି ନେଇଛି ଏବଂ ଏଥିରେ ଥିବା ସୂତା ଗୁଡ଼ିକୁ ବାହାର କରିଦେଇଛି। ସୂତା ଗୁଡ଼ିକୁ ବାହାର କରିସାରିବା ପରେ ସେସବୁକୁ ଏହିପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଗୋଟିଏ ପାତ୍ରରେ ନେଇଯାଇଛି ହଳଦୀ, ଲୁଣ, ପାଣି, ଅଳ୍ପ ସୋରିଷ ତେଲ। ଏହାପରେ କାଟି ରଖିଥିବା କଦଳୀ ମଞ୍ଜାକୁ ପକାଇ ଦେଇଛି। ହଳଦୀ ପାଣିରେ କଦଳୀ ମଞ୍ଜା ପକାଇବା ଦ୍ୱାରା କଦଳୀ ମଞ୍ଜା କଳା ହୋଇନଥାଏ। ବର୍ତ୍ତମାନ ପ୍ରସ୍ତୁତ କରିବା ବେସର। ବେସର ପ୍ରସ୍ତୁତ କରିବା ପାଇଁ ମୁଁ ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 1 ପିଞ୍ଚ ହଳଦୀ, 1 ପିଞ୍ଚ ଲୁଣ, 6ରୁ 7 କୋଲା ରସୁଣ ଏବଂ ଅଳ୍ପ ଟିକେ ଅଦା। ଏବେ ଦେଖନ୍ତୁ, ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି। ଏହାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼ାଇ ବସାଇ ଦେଇଛି। କଡ଼ାଇ ଗରମ ହୋଇଯିବା ପରେ ସେଥିରେ ଦେଇଦେଇଛି ଅଳ୍ପ କିଛି ସୋରିଷ ତେଲ। ତେଲ ଗରମ ହୋଇଯିବା ପରେ ସେଥିରେ ଆଡ଼୍ କରିଦେଇଛି ହାଫ୍ ଚାମଚ ସୋରିଷ। ସୋରିଷ ଭଲ ଭାବରେ ଫୁଟିଯିବା ପରେ ସେଥିରେ ଆଡ଼୍ କରିଦେଇଛି କାଟି ରଖିଥିବା ପିଆଜକୁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବା ପରେ କାଟି ରଖିଥିବା ଆଳୁ, ବାଇଗଣ, କଖାରୁକୁ ଆଡ଼୍ କରିଦେଇଛି। ସିମ୍ ଫ୍ଲେମ୍ରେ ଟିକେ ଭାଜି ନେଇଛି। ଏହାପରେ ଛାଣି ନେଇଛି କଦଳୀ ମଞ୍ଜା ଗୁଡ଼ିକୁ। ଏବେ ପରିବାରେ ଆଡ଼୍ କରିଦେଇଛି କାଟି ରଖିଥିବା କଦଳୀ ମଞ୍ଜାକୁ। ବର୍ତ୍ତମାନ ଟିକେ ଭଲ ଭାବରେ ଭାଜି ଦେଇଛି ଏବଂ ଏଥିରେ ଆଡ଼୍ କରିଦେଇଛି ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ଆପଣ ଚାହିଁଲେ ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ଏହାପରେ 2ରୁ 3 ମିନିଟ୍ ପାଇଁ ସିମ୍ ଫ୍ଲେମ୍ରେ କଭର୍ କରି ନେଇଛି। 2ରୁ 3 ମିନିଟ୍ ହୋଇଯିବା ପରେ ତାର ଲିଡ଼୍କୁ କାଢ଼ି ଦେଇକି ଭଲ ଭାବରେ ଘାଣ୍ଟି ନେଇଛି। ପରିବା ଏବଂ କଦଳୀ ମଞ୍ଜା ଅଳ୍ପ ସିଝି ଯାଇଛି। ଏବେ ମୁଁ ଆଡ଼୍ କରିଦେଇଛି କାଟି ରଖିଥିବା ଟମାଟୋକୁ ଏବଂ ପୁଣି 2 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଇଛି। 2 ମିନିଟ୍ ହୋଇଯିବା ପରେ ପୁଣି ଭାଜି ନେଇଛି। ବର୍ତ୍ତମାନ ଟମାଟୋ, ପରିବା ଏବଂ କଦଳୀ ମଞ୍ଜା ଭଲ ଭାବରେ ସିଝି ଯାଇଛି। ଏବେ ଆଡ଼୍ କରିଦେଇଛି ବାଟି ରଖିଥିବା ସୋରିଷ ବଟାକୁ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଛି। ପୁଣି 2 ମିନିଟ୍ ପାଇଁ ଲିଡ୍ କଭର୍ କରିଦେଇଛି। 2 ମିନିଟ୍ ହୋଇଯିବା ପରେ ଲିଡ୍କୁ କାଢ଼ି ଦେଇଛି ଏବଂ ସେଥିରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇଦେଇଛି। ଏବେ ଭାଜି କରି ରଖିଥିବା ବଡ଼ିକୁ ଛେଚି ଦେଇଛି ଏବଂ ତାକୁ କଦଳୀ ମଞ୍ଜାରେ ଆଡ଼୍ କରିନେଇଛି। ପୁଣି 2 ମିନିଟ୍ ପାଇଁ କଭର କରି ଛାଡ଼ି ଦେଇଛି। 2 ମିନିଟ୍ ହୋଇଯିବା ପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର କଦଳୀ ମଞ୍ଜା ବେସର। ଏହି ରେସିପିଟିକୁ ଆପଣ ଘରେ ବନାନ୍ତୁ ଏବଂ କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.